ନମସ୍କାର, ମୁଁ ସୁଚିସ୍ମିତା, ଓଡ଼ିଆ ସାହିତ୍ୟ ସଂସଦର ସଭାପତି, ଯିଏକି କବି ଚିତ୍ରସେନ ମହାରଣା, ତାଙ୍କ ରଚିତ ଏକ ଭକ୍ତିପୂତ ନୈବେଦ୍ୟ ପ୍ରଭୁ ବିଶେଶ୍ୱର ମହାଦେବଙ୍କୁ ବା ସ୍ୱପ୍ନେଶ୍ୱରଙ୍କୁ। ସେ ମୋତେ ଏକ କବିତାଟି ରଚନା କରି ଦେଇଥିଲେ ଯେ ଦିଦି, ଆପଣ ଟିକେ ଗାଇକି ଭିଡ଼ିଓ କରିକି ଦିଅନ୍ତୁ। କିନ୍ତୁ ସମୟ ଆଉ ଶରୀରର ଅସୁସ୍ଥତା ପାଇଁ ମୁଁ ଟିକେ ବିଳମ୍ବ ହୋଇଗଲା। ତେବେ ମୁଁ ଚେଷ୍ଟା କରିଛି ଭଲ କି ଭଲ ଲାଗିଲା ପରି ଆବୃତ୍ତି କରିବା ପାଇଁ। ତେବେ ଆସନ୍ତୁ ଶୁଣିବା ତାଙ୍କ ରଚିତ ହେ ସ୍ୱପ୍ନେଶ୍ୱର। ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର, ତୁମ ମନ୍ଦିରକୁ ଯାଇ ମୁଁ ପାରୁନି, ତୁମ ମନ୍ଦିରକୁ ଯାଇ ମୁଁ ପାରୁନି, ଏଇଠି କରୁଛି ଜୁହାର। ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର। ତୁମ ଜାଗର ଦୀପ ଦେଖି ମୁଁ ପାରୁନି, ତୁମ ଜାଗର ଦୀପ ଦେଖି ମୁଁ ପାରୁନି, ଜାଳୁଛି ମାଟି ଦୀପ ହେ ହର। ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର। ତୁମେ ପଶୁପତି ଅନାଥର ନାଥ, ତୁମ ଇଶାରାରେ ଚାଲେ ଜଗତ, ତୁମେ ନ ଚାହିଁଲେ ନହଲେ ପତର, ତୁମେ ଚାହିଁଦେଲେ ସୁଖ ରହେ ଚିର। ଏଇଠି ଥାଇ ମୁଁ ତୁମକୁ ପୂଜୁଛି, ଏଇଠି ଥାଇ ମୁଁ ତୁମକୁ ପୂଜୁଛି, କ୍ଷମା କରବାରେ ବିଶ୍ୱେଶ୍ୱର। ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର। ମୋ ଜୀବନ ସତେ ଭାରି ଅଙ୍କା ବଙ୍କା, ଚାଲି ମୁଁ ପାରୁନି, ଲାଗୁଛି ଯେ ଥକା। କୋଉଦିନ ପ୍ରଭୁ ତୁମକୁ ଦେଖିବି, ସେତେ ଦିନ ଯାଏଁ ଜଗି ବସିଥିବି। ତୁମ ପାହାଚକୁ ଚଢ଼ି ମୁଁ ପାରୁନି, ତୁମ ପାହାଚକୁ ଚଢ଼ି ମୁଁ ପାରୁନି, ଦରଶନ ଦିଅ ମହେଶ୍ୱର। ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର, ହେ ସ୍ୱପ୍ନେଶ୍ୱର। ଧନ୍ୟବାଦ। କବିତାଟି ଶୁଣିବେ, କିପରି ଲାଗିଲା ନିଶ୍ଚିନ୍ତ ଭାବରେ କହିବେ। ଯେହେତୁ ଟିକେ ଥଣ୍ଡା ଧରିଥିବାରୁ ସ୍ୱରଟା ମୁଁ ଠିକ୍ରେ ଉଠେଇ ପାରୁନି, ତଥାପି ତାଙ୍କ ଅନୁରୋଧ କ୍ରମେ ମୋର ଏଇ ପ୍ରୟାସ। ଏବେ ରହୁଛି, ନମସ୍କାର।